ନାଇଁ, ଓଡ଼ିଶାରେ ପ୍ରଥମଥର ଏମିତି ହେଇଛି ଯେ ବିନା ଓଏଏସ୍ ପୋଷ୍ଟରେ ଓଏଏସ୍ର ନୋଟିଫିକେସନ୍ ଆସିଛି। ଓଏଏସ୍ ପୋଷ୍ଟ ନାହିଁ, ଓଏଫଏସ୍ ନାହିଁ, ଓଆରଏସ୍ ନାହିଁ, ଆଉ ଓପିଏସ୍ ଗୋଟିଏ ହିଁ ଦେଇଛି ଗ୍ରୁପ୍ ଏ 12ଟି ପୋଷ୍ଟ, 314 ପୋଷ୍ଟ ବାହାରିଛି। ଓଡ଼ିଶା ଇତିହାସରେ ବୋଧେ ପ୍ରଥମଥର ଏଇଟା ହେଇଛି, ବିନା ଓଏଏସ୍ରେ ଓଏଏସ୍ ପରୀକ୍ଷା ହେବ।
ତ ଆପଣମାନେ
ସରକାର କାହିଁ?
ଆକ୍ଚୁଆଲି ସାର୍, ଆମେ ସମସ୍ତେ ୱେଟ୍ କରିଥାଉ 31 ଡିସେମ୍ବରକୁ, because ଆମେ ଜାଣିଛୁ ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ମାନେ ସବୁ ବର୍ଷ ରିକ୍ରୁଟମେଣ୍ଟ ତୁମେ ଯାହା ହେଲେ ବି 31ଟା ପ୍ରତି ମାନେ ବର୍ଷର ବାହାର କରିବ। ତ ପ୍ରାୟତଃ ଏଠି ହେଉଛି ପ୍ରାୟ 3-4 ବର୍ଷ ହେଲା 31 ଡିସେମ୍ବରରେ ହିଁ ଆମର ଅଫିସର ନୋଟିଫିକେସନ୍ ଆସୁଛି।
ନୋଟିଫିକେସନ୍।
ଏଥର ବି ସମସ୍ତେ ବହୁତ ହୋପ୍ ରଖିଥିଲେ, because ପୂର୍ବଥରର 199 ବୋଧେ ମାତ୍ର ପୋଷ୍ଟ ଥିଲା। ତ ପିଲା ଏଥର ହୋପ୍ ରଖିଥିଲେ କି ଏଥର ବହୁତ ମାନେ ଭାଷ୍ଟ ଭେକେନ୍ସି ଆସିବ ବୋଲି। କିନ୍ତୁ ନୋଟିଫିକେସନକୁ ଦେଖି ସାରିଲା ପରେ ଆମକୁ ଲାଗୁଛି ଏମିତି ମାନେ ଯେମିତି ଓପିଏସସି ଓଏଏସ୍, ମତଲବ ଯେଉଁ ଓଏଏସ୍ ପାଇଁ ସମସ୍ତେ ପ୍ରିପେୟାର କରନ୍ତି, ସେଟା ଯେମିତି ଲାଇକ୍ ହେଇଯାଇଛି କି ଓଏସ୍ଏସସି ସିଜିଏଲ୍ ଟାଇପ୍ର, because group ବିର ପୋଷ୍ଟ ବହୁତ ସାରା ଅଛି ଯେଉଁ 314ରୁ, ଆଉ ଓଡ଼ିଶା ପୋଲିସ ସର୍ଭିସ୍ ମାତ୍ର ଗୋଟିଏ ଗ୍ରୁପ୍_ଏ_ପୋଷ୍ଟ ଅଛି, ସେଇଟା ହେଉଛି ଓଡ଼ିଶା ପୋଲିସ ସର୍ଭିସ୍। ସେଇଟା ବି ବୋଧେ ମୁଁ ଏକ୍ଜାକ୍ଟ ମାନେ ଫିଗର କହିପାରୁନି, ସେ 12ଟାରୁ 14ଟା ଭିତରେ ପୋଷ୍ଟ ରହିଛି।
ତ ଓଏସ୍ର ନାହିଁ କିଛି?
ନାହିଁ, ଓଏସ୍ର ନାହିଁ, ଓଆର୍ଏସ୍ର ନାହିଁ କି ଓଏଫ୍ଏସ୍ରେ ବି ନାହିଁ।
ଆର୍ଏସ୍ ନାହିଁ। ହଁ।
ତ ଏଇଟା ଗୋଟେ ଆମ ମାନେ ଯେମିତି ଲାଗୁଛି ଗୋଟେ ଚିଟିଂ କଲା ଭଳିଆ ମାନେ ଗଭର୍ଣ୍ଣମେଣ୍ଟଙ୍କର।
କାହିଁକି ଆପଣ ଲାଗୁଛି, କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍?
ସେଇଟା ତ ପ୍ରୋବ୍ଲେମ୍, ସେମାନେ କେବେ ବି ଯେମିତି ଗଭର୍ଣ୍ଣମେଣ୍ଟ ଆମ ପାଖରେ ଆକାଉଣ୍ଟେବୁଲ୍ ନୁହଁ, ସ୍ପେଶାଲି ଆମ କମ୍ପିଟେଟିଭ୍ ଆସ୍ପିରାଣ୍ଟମାନଙ୍କ ପାଇଁ ମାନେ ପାଇଁ, because ସମସ୍ତଙ୍କର ପ୍ରୋବ୍ଲେମ୍ ଯାଇ ସେମାନେ ଟିକେ ସିରିୟସଲି ନେଉଛନ୍ତି। ବଟ୍ ଗୋଟେ ମାନେ ସ୍ପେଶାଲି ମୁଁ ଓଡ଼ିଶା କଥା କହୁଛି, କମ୍ପିଟେଟିଭ୍ ଏ ଯେଉଁ ମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପ୍ରୋବ୍ଲେମ୍ର ମାନେ କେହି ଯେମିତି ସେଥିପାଇଁ କେହି ବି ଦାୟୀ ନୁହନ୍ତି। ବାସ୍ ଆମେ ପାଠ ପଢ଼ୁଛୁ, ଆମେ ଜବ୍ କରିବା ପାଇଁ ଚାହୁଁଛୁ, ଏଣୁ ଯାହା ପ୍ରୋବ୍ଲେମ୍ ଆମର। ସେଥିପାଇଁ ତ ଆପଣ ଦେଖୁଛନ୍ତି ପ୍ରାୟତଃ ଏଠି କେତେ ବର୍ଷ ହେଲାଣି କରପସନ୍ ତ ବହୁତ ସାରା ହେଉଛି।
ଆପଣ ମୋତେ ଟିକେ କୁହନ୍ତୁ ଯେ ଏଇ ପ୍ରୋବ୍ଲେମଟା କ'ଣ ହେଇଥାଇପାରେ, କାହିଁକି ଏମିତି ଆରାଇଜ୍ ହେଲା, ଏଇ ପୋଷ୍ଟ ଭ୍ୟାକେନ୍ସି କାହିଁକି ହେଇପାରିଲା, ଆପଣ ପ୍ରମୋସନ୍?
ପ୍ରୋବ୍ଲେମ୍ ଯାହା ଆମେ ଯାହା ଏଜୁକେଟର ମାନଙ୍କ ପାଖରୁ ଆମେ ଯାହା ଆନାଲାଇଜ୍ ଶୁଣୁଛୁ ଯେ ସେମାନଙ୍କ କହିବା ଅନୁସାରେ କି ଓଏଏସ୍ ଯେଉଁ ପ୍ରମୋସନ୍ ହେଇକି ଯେଉଁମାନେ ଧର ଓଏଏସ୍ ଯେଉଁମାନେ ପାଇଛନ୍ତି, ତ ସେମାନେ ଫାଷ୍ଟ ସବ୍ କଲେକ୍ଟର ହଉ କିମ୍ବା ମତଲବ କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ହେଇକି ଆଜ ବି ସେମାନେ କାମ କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦେଇ ସାରିଲା ପରେ ସେମାନଙ୍କ ଅଲଗା ଡିପାର୍ଟମେଣ୍ଟକୁ ତାଠୁ ହାୟର ଆଉ କିଛି ନାହିଁ ସେମାନଙ୍କ ପାଇଁ ପୋଷ୍ଟ। ତ ସେଇଥିପାଇଁ ମାନେ ଯେହେତୁ ଇଏ ପ୍ରୋସେସ୍ ଏବେକାର ପ୍ରୋସେସ୍ ନୁହଁ, ଯେଉଁ ଡିଲେ ସେମାନେ କହୁଛନ୍ତି, ମାନେ ସେମାନେ ଯାହା ରିଜିନ୍ ଦେଉଛନ୍ତି, ଏଇଟା ପ୍ରାୟ 10-15 ବର୍ଷର, ମାନେ ଯେମିତି ସବୁ ମିଶିକି ଆଜି ଏମିତି ହେଇଯାଇଛି ଯେ ପୋଷ୍ଟ ସେମାନେ ଦେଖୁଛନ୍ତି କି ଓଏଏସ୍ ବାହାରିଛି କିନ୍ତୁ ଓଏଏସ୍ ମାନଙ୍କ ପାଇଁ ପୋଷ୍ଟ ନାହିଁ।
ନାଇଁ, ଓଡ଼ିଶାରେ ପ୍ରଥମଥର ଏମିତି ହେଇଛି ଯେ ବିନା ଓଏଏସ୍ ପୋଷ୍ଟରେ ଓଏଏସ୍ର ନୋଟିଫିକେସନ୍ ଆସିଛି। ଓଏଏସ୍ ପୋଷ୍ଟ ନାହିଁ, ଓଏଫଏସ୍ ନାହିଁ, ଓଆରଏସ୍ ନାହିଁ, ଆଉ ଓପିଏସ୍ ଗୋଟିଏ ହିଁ ଦେଇଛି ଗ୍ରୁପ୍ ଏ 12ଟି ପୋଷ୍ଟ, 314 ପୋଷ୍ଟ ବାହାରିଛି। ଓଡ଼ିଶା ଇତିହାସରେ ବୋଧେ ପ୍ରଥମଥର ଏଇଟା ହେଇଛି, ବିନା ଓଏଏସ୍ରେ ଓଏଏସ୍ ପରୀକ୍ଷା ହେବ। ସରକାର କାହିଁ
ତ ଆପଣମାନେ ଆସ୍ପିରାଣ୍ଟ ଯେହେତୁ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଥିଲେ, ଆପଣମାନଙ୍କୁ କେତେ ହର୍ଟ କରିଛି ଏଇ ଜିନିଷ?
ସରକାର କାହିଁ ଏସବୁ ଜିନିଷ ଆମ ସହିତ କରୁଛନ୍ତି, ଆମେ ବି ଜାଣିପାରୁନୁ। ଆମେ ତ ଦିନ ରାତି ଏକ କରି ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ମାନେ ପ୍ରତିଥର ଯେମିତି ଧୋକା ଦେଲା ଭଳିଆ ସରକାର ଆମକୁ ଧୋକା ଦେଉଛନ୍ତି କମ୍ପିଟେଟିଭ୍ ପିଲାମାନଙ୍କୁ। ଏମିତି ପୋଲିସ ସବ୍ ଇନ୍ସପେକ୍ଟର ହେଉ କି ଆର୍ଆଇ ମାନେ ହେଉ, ବିଭିନ୍ନ ପରୀକ୍ଷାରେ ହେଉ, ଏଇ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ବହୁତ ପିଲା ଯେମିତି ରାତି ଦିନ ଏକ କରି ଏଠି ଆହାର ଖାଇ ପାଠ ପଢ଼ୁଛନ୍ତି, ସରକାର ଏ ପୋଷ୍ଟ ଦେଉନାହାନ୍ତି। କ'ଣ ପାଇଁ ସେ ପ୍ରମୋସନ୍ ଦେଉନାହାନ୍ତି କି ତାଙ୍କର ଡିପାର୍ଟମେଣ୍ଟାଲ କ'ଣ ଇସ୍ୟୁ ରହୁଛି, ସେଇଟା ସରକାରକୁ ଜଣା। ଆମେ ତ ସେ ବିଷୟରେ ଏତେ କିଛି ଜାଣିନୁ।
ପୋଷ୍ଟ ଭ୍ୟାକେନ୍ସି ନାହିଁ ବୋଲି ଏମିତି ହେଇଛି କି ନା କ'ଣ ଭାବୁଛନ୍ତି ଆପଣ?
ବିଭିନ୍ନ ଜାଗାରେ ଗୋଟେ ଗୋଟେ ତହସିଲ କାର୍ଯ୍ୟାଳୟ ହେଉ କି ସବ୍ କଲେକ୍ଟର କି କଲେକ୍ଟର କାର୍ଯ୍ୟାଳୟରେ ତ ସେମାନେ ରହୁନାହାନ୍ତି, ଆଡ଼ିସନାଲ୍ ଚାର୍ଜରେ କାମ ଚାଲୁଛି। ବଟ୍ ସରକାର କହୁଛନ୍ତି ଯଦି ପୋଷ୍ଟ ନଥିବ, ଆଉ ତା ପାଇଁ ଆମେ ଆଉ କ'ଣ କରିପାରିବୁ? ମାନେ ରାଜସ୍ୱ ବିଭାଗ ତ ବହୁତ କିଛି ଜିନିଷ ଅବହେଳା ହେଉଛି, କାମ ହେଇପାରୁନି, ଏସବୁ ଜିନିଷ ହେଇପାରୁନି। ତାପରେ ବି ସରକାର ଯଦି କହିବେ ପୋଷ୍ଟ ନାହିଁ, ଆମେ ଦେଇପାରିବୁନୁ ଆଉ।
ଆଉ ଗୋଟେ କଥା, ଆଗରୁ କେତେ ପୋଷ୍ଟ ବାହାରିଥିଲା, ଏଥର 314 ବାହାରିଛି ନା ଏଥର କମ୍?
ନାଇଁ, ଓଏଏସ୍ ପୋଷ୍ଟ ତ ପ୍ରତିବର୍ଷ ଦିଅନ୍ତି।
ହଁ, ଯେ ପ୍ରତିବର୍ଷ ଏଇ ଯେଉଁ ନୋଟିଫିକେସନ୍ ଆସେ, ଏଥର ଯେମିତି 314 ବାହାରିଛି, ଆଗରୁ କେତେ ଆସୁଥିଲା?
600 ଥରେ ବାହାରିଥିଲା, 500 ଥରେ, 300, ଏଇ ୟା ପୂର୍ବ ବର୍ଷ 299 ବାହାରିଥିଲା, ଏଥର 314। ଏଇ ବର୍ଷ କିନ୍ତୁ ଆମର ଏକ୍ସପେକ୍ଟ ଥିଲା ଯେ ୟା ବହୁତ କିଛି ଓଏଏସ୍ ପୋଷ୍ଟ ଦେବେ ଆଉ ଓଆରଏସ୍ ଦେବେ, ଏସବୁ ଜିନିଷ।
ଓଏଫଏସ୍
ବଟ୍ ଆମେ କିନ୍ତୁ ଏଇସବୁ ଜିନିଷ ହେଲାନି।
କିଛି ଦେଇନି।
ଓପିଏସ୍ ଯେଉଁଟା ବାହାରିଛି ବି, ସେଇଟା ଦୀର୍ଘ 2-3 ବର୍ଷ ହେଲାଣି ବାହାରୁନଥିଲା। ଏଇ ବର୍ଷ 12ଟି ପୋଷ୍ଟ ଦେଇଛନ୍ତି। 84ଟି ପୋଷ୍ଟର ଆରଟିଆଇ ରିପ୍ଲାଏରେ ଦେଖାଯାଉଛି 84 ପୋଷ୍ଟ ଅଛି, କିନ୍ତୁ 12ଟି ପୋଷ୍ଟ ଆସିଛି ଗ୍ରୁପ୍ ଏର ଜମା।